ବାପା ମା ପିଲାଙ୍କୁ ଛାଡ଼ିଛନ୍ତି କଲେଜକୁ ପାଠ ପଢ଼ି, କିନ୍ତୁ ଦେଖନ୍ତୁ ପାଠ ପଢ଼ିବା ବଦଳରେ କ'ଣ ଚାଲିଛି। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ସୀତା ସହ ରାମ। ବାବାରେ ପିଲା! ଓଡ଼ଗାଁ କଲେଜର ଦୃଶ୍ୟ, କଲେଜ ଛାତ୍ରଛାତ୍ରୀର ଶିକ୍ଷାର ନୈତିକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏହି ଛାତ୍ରଛାତ୍ରୀମାନେ କଲେଜରେ ପହଞ୍ଚିବା ପରେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। କଲେଜର ଜଣେ ଛାତ୍ର ଜଣେ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଉଛନ୍ତି ଆଉ ସାକ୍ଷୀ ଅଛନ୍ତି ଅନ୍ୟ ଛାତ୍ରଛାତ୍ରୀ। ଆଗେ ପୁଅ ହାତକୁ ସିନ୍ଦୁର ଆଉ ତାପରେ ବଢ଼େଇ ଦେଉଛନ୍ତି ଶଙ୍ଖା। ଆଉ ଏହି ସମୟରେ ଜଣେ ସାଙ୍ଗ ଭିଡିଓ ଫଟୋ ମଧ୍ୟ ଉଠାଉଛି। ସାଙ୍ଗସାଥି ମଧ୍ୟ ଏହି ବିବାହରେ ବେଶ ଖୁସି ଥିବା ଜଣାପଡ଼ୁଛନ୍ତି। ପୁଅ ଝିଅଙ୍କର ଖୁସି କହିଲେ ନ ସରେ। ଆଉ ଭିଡିଓରେ ସାଙ୍ଗମାନେ ନବବିବାହିତାଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି, ବିବାହିତ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କଲେଜ ପରିସରରେ ବାପା ମାଙ୍କୁ ଲୁଚାଇ ଛାତ୍ରଛାତ୍ରୀ ଏମିତି ନାଟକ କରୁଛନ୍ତି। ଏସବୁ କାହା ନଜରରେ କେମିତି ଆସିଲା ନାହିଁ? ତେବେ ଭାଇରାଲ ଭିଡିଓଟି ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟର ଯୁକ୍ତ ଦୁଇର ଚାରିଜଣ ଛାତ୍ରୀ ଓ ଜଣେ ଛାତ୍ର, ସିଏ ମଧ୍ୟ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି ଆଉ ବିବାହ ମଧ୍ୟ କରିଛନ୍ତି। ଆଉ ଏମିତି ବିବାହ କଲେଜ ପରିସରରେ ହୋଇଥିବାରୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କର କାନକୁ ଏହି କଥା ଯିବା ପରେ ଏହି ଛାତ୍ରଛାତ୍ରୀମାନେ ଏପରି କାହିଁକି କରିଛନ୍ତି ତଦନ୍ତ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। Bureau report, Jagruti Live Media.